ଆଜିକା ସମୟରେ ସମସ୍ତଙ୍କ ପାଖରେ ପ୍ରାୟତଃ ଆଧାର କାର୍ଡ଼ଟିଏ ନିହାତି ଭାବରେ ଅଛି। ତେବେ ଏହି ଆଧାର କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଜାରି ହୋଇଛି ଆଉ କିଛି ନୂଆ ଗାଇଡ଼ଲାଇନ୍। ଯଦି ଆପଣଙ୍କର ଆଧାର କାର୍ଡ଼ଟିଏ ରହିଛି, ତାହେଲେ ଏଣିକି ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଏକ ଗାଇଡ଼ଲାଇନ୍ ଜାରି କରିଛି। 10 ବର୍ଷ ପୂର୍ବେ ଆଧାର କାର୍ଡ଼ ପ୍ରସ୍ତୁତ କରିଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଅଛି ବା କୌଣସି ପ୍ରମାଣପତ୍ର ଦେଇ ଅପଡେଟ୍ କରିନାହାନ୍ତି, ତେବେ ଅବଶ୍ୟ କରାଇ ନିଅନ୍ତୁ। ତେବେ ଲୋକମାନଙ୍କ ଡାଟା ସଠିକ୍ କରିବା ହିଁ ଏହାର ଲକ୍ଷ୍ୟ। ଏବେ କିଛି ଲୋକ ହିଁ ନିଜ ଆଧାର କାର୍ଡ଼ରେ ପରିବର୍ତ୍ତନ କରୁଛନ୍ତି। ଏହାଦ୍ୱାରା ନକଲି ଉପାୟରେ ବାହାର କରାଯାଉଥିବା ଆଧାର କାର୍ଡ଼ରୁ ଆପଣ ସଚେତନ ରହିପାରିବେ। ଏହା ସହ ଡାଟା ଅପଡେଟ୍ କରିବା ଦ୍ୱାରା ଅନ୍ୟ ଯୋଜନାର ଲାଭ ଉଠାଇବାକୁ ମଧ୍ୟ ସହଜ ହେବ। ତେବେ କାର୍ଡ଼ ଅପଡେଟ୍ କରିବାକୁ ସେଣ୍ଟର ମଧ୍ୟ ଯିବାକୁ ପଡ଼ିବ।